Good morning, my dear children. ପିଲାମାନେ ଦେଖ, ଆଜି ଆମେ କ'ଣ କରିବା ନା ଅଭ୍ୟାସ 26, ପାଠ 25। ଆମେ କ'ଣ ପଢ଼ିଥିଲେ ନା ସ୍ତ ସ୍ଥ। କ ନମ୍ବର, 1 ନମ୍ବର ଅଛି, ପାଠରୁ ଉତ୍ତର ଖୋଜି ଲେଖିବା। 1 ନମ୍ବର, କାହାର ସୁସ୍ଥ ଶରୀର? ଅଶ୍ୱତ୍ଥାମାର ସୁସ୍ଥ ଶରୀର। ଖ ନମ୍ବର, କାହା ପାଇଁ ଅଶ୍ୱତ୍ଥାମା ଆଶ୍ୱସ୍ତ? ସୁସ୍ଥ ଶରୀର ପାଇଁ ଅଶ୍ୱତ୍ଥାମା ଆଶ୍ୱସ୍ତ। ଅଶ୍ୱତ୍ଥାମା କିପରି କାମ କରେ? ନା ଅଶ୍ୱତ୍ଥାମା ଆସ୍ତେ ସୁସ୍ଥେ କାମ କରେ। ଘ ନମ୍ବର, ଅଶ୍ୱତ୍ଥାମା ସୂର୍ଯ୍ୟାସ୍ତ ବେଳକୁ କ'ଣ କରେ? ଅଶ୍ୱତ୍ଥାମା ସୂର୍ଯ୍ୟାସ୍ତ ବେଳକୁ ସ୍ଥିର ମନରେ ହସ୍ତ ଯୋଡ଼ି ସ୍ୱସ୍ତିରେ ସ୍ତବ କରେ। ङ ନମ୍ବର, ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥାମା କ'ଣ କରେ? ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥାମା ପଢ଼ା ଘରେ ବସି ପୁସ୍ତକ ଖୋଲି ପଢ଼େ। ତାହେଲେ କ'ଣ ହେଲା ନା ଅଶ୍ୱତ୍ଥାମା ସୂର୍ଯ୍ୟାସ୍ତ ବେଳକୁ କ'ଣ କରେ? ନା ସୂର୍ଯ୍ୟାସ୍ତ ବେଳକୁ ସ୍ଥିର ମନରେ ହସ୍ତ ଯୋଡ଼ି ସ୍ତବ କରେ। ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥାମା କ'ଣ କରେ? ନା ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥାମା ପଢ଼ା ଘରେ ବସି ପୁସ୍ତକ ଖୋଲି ପଢ଼େ। ଅଶ୍ୱତ୍ଥାମା କାହିଁକି କ'ଣ ନା ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥାମା ପଢ଼ା ଘରେ ବସି ପୁସ୍ତକ ଖୋଲି ପଢ଼େ। ଚ ନମ୍ବର, ଅଶ୍ୱତ୍ଥାମା କାହିଁକି ସୁସ୍ଥ ରହେ? ନା ଅଶ୍ୱତ୍ଥାମା ନିଜର ସ୍ଥିରତା ପାଇଁ ସେ ସୁସ୍ଥ ରହେ। ଅଶ୍ୱତ୍ଥାମା ନିଜର ସ୍ଥିରତା ପାଇଁ ସେ ସୁସ୍ଥ ରହେ। 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବର, ସ ହଳନ୍ତ plus dash is equal to ସ୍ତ। ନା ସ ହଳନ୍ତ ପ୍ଲସ୍ ତ is equal to ସ୍ତ। ଡ୍ୟାସ୍ ସ ହଳନ୍ତ ପ୍ଲସ୍ ତ is equal to ସ୍ତ। ସ ହଳନ୍ତ ପ୍ଲସ୍ ତ is equal to dash କ'ଣ ନା ସ୍ତ। ଖ ନମ୍ବର, ସ ହଳନ୍ତ plus dash is equal to ସ୍ଥ। ସ ହଳନ୍ତ ପ୍ଲସ୍ ଥ is equal to ସ୍ଥ। ଡ୍ୟାସ୍ ପ୍ଲସ୍ ଥ। ସ ହଳନ୍ତ ପ୍ଲସ୍ ଥ is equal to ସ୍ଥ। ସ ହଳନ୍ତ ପ୍ଲସ୍ ଥ is equal to ସ୍ଥ। 3 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ସ୍ତ ଚାରିପଟେ ଗୋଲ ଚିହ୍ନ ଓ ସ୍ଥ ତଳେ ଗାର ଦେବା। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି, ମାନେ ସ୍ତ ଲାଗିଥିବା ଶବ୍ଦ ମଧ୍ୟ ଲେଖାଯାଇଛି ଏବଂ ସ୍ଥ ଲାଗିଥିବା ଶବ୍ଦ ମଧ୍ୟ ଲେଖାଯାଇଛି। ତେଣୁ ଆମକୁ କ'ଣ କୁହାଯାଇଛି ନା ସ୍ତ ଚାରିପଟେ ଯେଉଁ ଶବ୍ଦରେ ସ୍ତ ଅଛି, ସେଇ ସ୍ତ ଚାରିପଟେ ଆମେ ଗୋଲ ବୁଲାଇବା ଓ ଯେଉଁ ଶବ୍ଦରେ ସ୍ଥ ଲାଗିଛି ଆମେ ତା ଚାରିପଟେ ତା ତଳେ ଗାର ଦେବା, ଅର୍ଥାତ୍ ଯେଉଁଟାକୁ ଅଣ୍ଡରଲାଇନ୍ ବୋଲି ଆମେ କହିଥାଉ। ଦେଖ, ହସ୍ତ, ତାହେଲେ ଏଠି କ'ଣ ଆସିଲା ନା ସ୍ତ। ତାହେଲେ ଆମେ କ'ଣ କଲେ ନା ଏଠି ସ୍ତ ତଳେ ସ୍ତ ଚାରିପଟେ ଗୋଲ ବୁଲେଇଲେ। ବସ୍ତି, ତାହେଲେ ଏଠି ଆସିଲା ସ୍ତ, ଏଠି ମଧ୍ୟ ଗୋଲ ବୁଲେଇଲେ। ସ୍ଥାନ, ଆମେ ସ୍ଥା ଆସିଲା ସ୍ଥ, ଏଠି ଆମେ କ'ଣ କଲେ ନା ଗାର ଦେଲେ। ବିଶ୍ୱସ୍ତ, ଏଠି ବିଶ୍ୱସ୍ତକୁ ଆମେ କ'ଣ କଲେ? ସ୍ତକୁ ଗାର ଦେଲେ। ସୁସ୍ଥ, ସ୍ଥ ତଳେ ଆମେ ଗାର ଦେଲେ। ଦରଖାସ୍ତ, ଏଠି ସ୍ତକୁ ଆମେ କ'ଣ କଲେ? ଗୋଲ ବୁଲେଇଲେ। ସ୍ଥବିର, ସ୍ଥ ତଳେ ଆମେ କ'ଣ କଲେ ନା ଗାର ଦେଲେ। ତାହେଲେ ତୁମ ଥିଲା ପିଲାମାନେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ପାଠ ଅଭ୍ୟାସ 26ରେ ତାକୁ ତୁମେ କପିରେ ଲେଖି କମ୍ପ୍ଲିଟ୍ କରିବ। ପୁଣି ଯେଉଁଦିନ ନେକ୍ସଟ କ୍ଲାସ୍ ମୁଁ ବୁକ୍ ରିଡ଼ିଂ ସହିତ ତୁମକୁ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ତୁମ ପାଖରୁ ଓରାଲ୍ ଟେଷ୍ଟ ନେବି, ରିଡ଼ିଂ ଟେଷ୍ଟ ମଧ୍ୟ ମୁଁ ନେବି। Thank you.